ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ। ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା, ଆସବାବପତ୍ରର ଯତ୍ନ ଦାୟିତ୍ୱ ନେବେ ଏସ୍ଏଚ୍ଜି। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି। ନିୟୋଜିତ ମହିଳାଙ୍କୁ ମନରେଗା ଯୋଜନାରୁ ମିଳିବ ପାରିଶ୍ରମିକ। ବଜାରରେ ବୁଲୁଛି ନକଲି ଔଷଧ। ରାଜଧାନୀର ବିଭିନ୍ନ ଔଷଧ ଦୋକାନରେ ରେଡ୍। 2 ଦିନରେ ଜବତ ହେଲାଣି 30 ଲକ୍ଷରୁ ଅଧିକ ଟଙ୍କାର ଔଷଧ। ନିର୍ଦ୍ଦିଷ୍ଟ କମ୍ପାନୀ ବ୍ରାଣ୍ଡରେ ଔଷଧ ନକଲି କରି ବଜାରକୁ ଛଡ଼ାଯାଉଥିବା ସନ୍ଦେହ। ନିଟ୍ ପରୀକ୍ଷାରେ ସଫଳ ହେଲେ ଗରିବ ଘରର ପିଲା। ଦ୍ୱିତୀୟ ପ୍ରୟାସରେ ଉତ୍ତୀର୍ଣ୍ଣ ହେଲେ ଗଞ୍ଜାମର ଶାନ୍ତନୁ ଓ ଗଜପତିର ଇପ୍ସିତା। ଶାନ୍ତନୁଙ୍କ ବାପା ଦିନ ମଜୁରିଆ, ଇପ୍ସିତାଙ୍କ ବାପା ପରିବା ବିକନ୍ତି। ଦାରିଦ୍ର୍ୟ ଭିତରୁ ବାହାରିବେ ଡାକ୍ତର। ବେଙ୍ଗାଲୁରୁ ବନ୍ୟାକୁ ଡଙ୍ଗା ଭରସା। କର୍ମଚାରୀ ଓ ସେମାନଙ୍କ ପରିବାରକୁ ଉଦ୍ଧାର କରିବା ପାଇଁ ଡଙ୍ଗା କିଣୁଛନ୍ତି କମ୍ପାନୀ। ହାଇଟେକ୍ ସର୍କଲ ଗୁଡ଼ିକରେ ପରିବହନର ନୂଆ ଟ୍ରେଣ୍ଡ ଏବେ ରବର ବୋଟ୍। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗରେ ସାରା ବିଶ୍ୱରେ ଶୋକର ଛାୟା। ଆଜି ସ୍କଟଲ୍ୟାଣ୍ଡରୁ ଲଣ୍ଡନକୁ ଅଣାଯିବ ମରଶରୀର। ରାଣୀଙ୍କ 70 ବର୍ଷର ଶାସନ ପରେ ଏବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ବିଜେପି ଫୋକସରେ ଓଡ଼ିଶା, ଟାର୍ଗେଟରେ ମିଶନ 2024। ଆସୁଛନ୍ତି 6 ଜଣ କେନ୍ଦ୍ରମନ୍ତ୍ରୀ। ଆଜି 3ଟି ସଂସଦୀୟ କ୍ଷେତ୍ରରେ ସାଂଗଠନିକ ସମୀକ୍ଷା କରିବେ କେନ୍ଦ୍ରମନ୍ତ୍ରୀ। ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିଦେବେ ଗୁରୁମନ୍ତ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ 36 ଘଣ୍ଟାରେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଆଜି 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ଓ 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏବଂ ମହାମାରୀ ରୂପ ନେଲାଣି ଅଜଣା ରୋଗ। ମାଥିଲି ବ୍ଲକ ହଳଦୀକୁଣ୍ଡରେ ସପ୍ତାହ ମଧ୍ୟରେ ଗଲାଣି 11 ଜୀବନ, ଏବେ ବି 15 ଆକ୍ରାନ୍ତ। ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପରିବର୍ତ୍ତେ ଗୁଣିଆ ପାଖରେ ଝଡ଼ାଫୁଙ୍କାରେ ବିଶ୍ୱାସ ରଖୁଛନ୍ତି ଲୋକେ।